ମୋର ଗୁରୁଜନ, ମୋର ବଡ଼ ଭାଇ, ଯେମିତି ପ୍ରଶାନ୍ତ ଭାଇଙ୍କ ପାଇଁ ସେ ଜଣେ ନେତା ବୋଲି ପ୍ରଶାନ୍ତ ଭାଇ କହିଲେ, ଇକ୍ୱାଲି ସେତିକି ସମ୍ମାନ ଆଉ ସେତିକି ମୁଁ ଭଲ ପାଏ ଲୁଲୁ ଭାଇ, ପ୍ରତାପ ଜେନା ଭାଇଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର, ରାଜ୍ୟ ସରକାରର ଅଶ୍ୱିନୀ ସାର୍, ଆପଣଙ୍କୁ ପ୍ରଣାମ। ମାନ୍ୟବର ବିଧାୟକ ପ୍ରମୋଦ ବାବୁ ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ, ମିନତୀ ମ୍ୟାଡ଼ାମ ଆମର ମହିଳା କମିଶନର ଚେୟାରପର୍ସନ ଏବଂ ସମସ୍ତ ମାହାଙ୍ଗା ମାଟିରେ ଯେଉଁମାନେ ଆଜି ମଞ୍ଚାସୀନ ଅଛନ୍ତି ଏବଂ ମଞ୍ଚ ସାମ୍ନାରେ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମା ମାଉସୀମାନଙ୍କୁ ମୋର ବିନମ୍ର ନମସ୍କାର, କୋଟି କୋଟି ପ୍ରଣାମ ଓ ସାନ ବଡ଼ ଭାଇ ଭଉଣୀମାନଙ୍କୁ ବହୁତ ସ୍ନେହ ଭଲ ପାଇବା। ଆପଣମାନଙ୍କର ଏ ମହୋତ୍ସବର ଆଜି ତୃତୀୟ ଦିନ ଆଉ ଏ ତୃତୀୟ ଦିନରେ, ସରି, ଲାଷ୍ଟ ଡେ ଆଜି, fourth day, fifth day, sorry, third, fourth, fifth, ମୁଁ କାରଣ ପରଦିନଠୁ ଆସିବାକୁ ନିଜେ ଚେଷ୍ଟା କରୁଛି। ତ ଆଜି ଶେଷ ଦିନ, ଉଦଯାପନ ଦିବସ ଏବଂ ଅନେକ କଳାକାର ଆପଣମାନଙ୍କୁ ଏଠି ଆସିକି ଅନେକ ଦିନ ହବ ବହୁତ ମାତ୍ରାରେ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିଛନ୍ତି, ଆପଣମାନଙ୍କର ଭଲ ପାଇବା ସ୍ନେହ ସାଉଁଟିବା ପାଇଁ ଚେଷ୍ଟା କରିଛନ୍ତି। ଆଜି ଆପଣମାନଙ୍କ ପାଖକୁ ଆସିଛି ଆପଣଙ୍କର ପରିବାର ଜଣେ ସଦସ୍ୟ ହିସାବରେ। ଏଇଟା ସତ କି ମୁଁ ଜଣେ ଅଭିନେତା, ଏଇଟା ସତ କି ମୁଁ ଜଣେ ନେତା, ଆପଣମାନଙ୍କର ସାଂସଦ, ଆପଣମାନଙ୍କ ଦ୍ୱାରା ନିର୍ବାଚିତ ସାଂସଦ, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ, ସବୁଠୁ ଉପରେ ସବୁବେଳେ ରହିଥିବ ସତ କି ଆପଣମାନଙ୍କର ପରିବାର ଜଣେ ପିଲା, କାହାର ଭାଇ ତ କାହାର ପୁଅ, କାହାର ସାଙ୍ଗ ତ କାହାର ବନ୍ଧୁ, ଯାହା ବି ଆପଣ ଯେଉଁ ନାଁରେ ଡାକିପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ଆଲ୍ଲାହଙ୍କର ଦୁଆରୁ ଆପଣମାନଙ୍କ ପାଖରେ ସବୁବେଳେ ଏମିତି ବାନ୍ଧି ହେଇକି ରହିଥାଏ। କୌଣସି ସମ୍ପର୍କ ଯେତେବେଳେ ବାନ୍ଧି ହୁଏ, ତାକୁ ଯେତେବେଳେ କିଏ ବି ଯେକୌଣସି ପ୍ରକାରରେ ତାକୁ ନଷ୍ଟ କରିବା ପାଇଁ ବା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କେବେ କରିଥାନ୍ତି, କୌଣସି ଦୁଶ୍ଚିନ୍ତା ରଖିକି ମଧ୍ୟ ସେ ସମ୍ପର୍କ କେବେ ଭାଙ୍ଗି ପାରନ୍ତି ନାହିଁ। କାରଣ ସମ୍ପର୍କଟି ଆତ୍ମାର ଆତ୍ମା ସହିତ ଥାଏ, ହୃଦୟର ହୃଦୟ ସହିତ ଥାଏ। ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁଖ ଶାନ୍ତି ପାଇଁ, ସମୃଦ୍ଧି ପାଇଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଆଳତି ହେଉଛି, ପୂଜା ଚାଲିଛି ଏବଂ ଏ ଶୁଭ ସମୟରେ ମୋତେ କହିବାର ସୁଯୋଗ ମିଳିଛି। ମୁଁ ଏ ସମୟରେ ଆପଣମାନଙ୍କ ପାଇଁ ସବୁ ଭଲ ପ୍ରାର୍ଥନା କରୁଛି। ଆଗକୁ ଏ ମାଟି ଆହୁରି ଆଗକୁ ବଢ଼ି ଚାଲୁ। ଲୁଲୁ ଭାଇଙ୍କ ଭଳିଆ ନେତା ଯେଉଁଭଳି ଭାବରେ ଆପଣମାନଙ୍କର ହକ୍ ଅଧିକାର ପାଇଁ ସବୁବେଳେ ଲଢ଼ି ଆସିଛନ୍ତି, ଯେଉଁ ହକ୍ ଅଧିକାର ଆପଣମାନେ ମୋତେ ବି ଦେଇଛନ୍ତି ଆପଣମାନଙ୍କ ପାଇଁ କହିବା ପାଇଁ ଦିଲ୍ଲୀ ଦରବାରରେ, ତାକୁ ଆଜି ପର୍ଯ୍ୟନ୍ତ ଯେମିତି ବଜାୟ ରଖି ଆସିଛୁ ଆମେ ତାକୁ ଜାରି ରଖିବୁ। ଯେତେ ଦିନ ଆପଣମାନଙ୍କର ଆଶୀର୍ବାଦ ରହିଥିବ, ଆପଣମାନଙ୍କ ସେବାରେ ଛିଡ଼ା ହେଇଥିବୁ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଚାହୁଁଛି ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କୁ କି ଗତ 3 ବର୍ଷ 4 ବର୍ଷ ହେବ ଯେଉଁ ସମୟ ଦେଇକି ମୁଁ ଜୀବନରେ ଗତି କରୁଛି, ଏ ସମୟରୁ କେମିତି ଜଲ୍ଦି ମୁଁ ବାହାରି ଆସେ ଏବଂ ଆପଣମାନଙ୍କ ପାଖରେ ଛିଡ଼ା ହେଇ ସବୁବେଳେ କାମ କରିବାର ସୁଯୋଗ ମିଳିଥାଉ। ଏ ଆଶୀର୍ବାଦ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଭିକ୍ଷା କରୁଛି ଏବଂ ମୋର ମାତା ପିତାଙ୍କର ଦେହ ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ, ଏତିକି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଣାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆରେ ଅନୁଭବ, ଗୋଟେ ଡାଇଲଗ ଦେ, ନୂଆ ସିନେମା କଣ କରୁଛୁ?
ଲୁଲୁ ଭାଇ, ଡାଇଲଗ ମୁଁ କହିବା ଯେତିକି ଦରକାର ନାହିଁ। ଆପଣ ତ ଟିଭିରେ ଦେଖୁଥିବେ, 3 ବର୍ଷ 4 ବର୍ଷ ମୋ ବିଷୟରେ ଅନେକ କାହାଣୀ ହେଉଛି। ସିନେମା ସିନା ମୁଁ ସୁଟିଂ ଆଜ୍ଞା 4 ବର୍ଷ ପରେ ପ୍ରଥମ କଲି। ଦୁଇଟା ଫିଲ୍ମ ଯୋଉଟା ରିଲିଜ ହବ, ଲୁଲୁ ଭାଇ ଆସୁ ଆସୁ ଯୋଉଟା କହିଥିଲେ ଲଭ୍ ଇନ୍ ଲଣ୍ଡନ ଆଉ ରାବଣ। କିନ୍ତୁ ମୋର ନିଜ ଜୀବନ ଗୋଟେ କୋଉ ପୃଥିବୀର ସବୁଠୁ ବଡ଼ ସିନେମାଠୁ ବଡ଼ ହେଇଗଲାଣି। ମତେ ଲାଗୁଛନ୍ତି ମୁଁ ଗୋଟେ ବଡ଼ କ୍ରିମିନାଲ କି କ'ଣ, ବଟ୍ ଯିଏକି କେବେ ବି କିଛି ସେମିତି କାମ କରିନାହିଁ କି କରିବ ନାହିଁ। ଏନିୱେଜ, ମ୍ୟାଟର is ସବଜୁଡିସ୍, ସେ ବିଷୟରେ ମୋର କହିବାର କୌଣସି ଅଧିକାର ନାହିଁ କୋଉଠି ବି। ମୁଁ ମୋ ସିନେମା ବିଷୟରେ ଏତିକି କହିବି, ଆଗାମୀ ରଜରେ ରିଲିଜ ହେବାକୁ ଯାଉଛି ଆପଣମାନଙ୍କର ଆଶୀର୍ବାଦରୁ ମୋ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ମୋର ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି, ପ୍ରେମ କର, ନିଶ୍ଚିତ ଭାବରେ କର, କାରଣ ପ୍ରେମଠୁ ବଡ଼ ସାକ୍ରେଡ୍ ଆଉ ପିଓର ଜିନିଷ ପୃଥିବୀରେ କିଛି ନାହିଁ। କିନ୍ତୁ ପ୍ରେମ ଯେତେବେଳେ କରୁଛ, ଟିକେ ଭାବିଚିନ୍ତି ବି କର, କାରଣ ପ୍ରେମରେ ଯଦି ତମେ ଆଖି ଖୋଲିକି ଚେଇଁକି ରହିଲ, ତାହେଲେ ସବୁ ବଢିଆ ଦେଖାଗଲା, ସବୁ ବଢିଆ ଲାଗିବ, ଠିକ କଣ ଭୁଲ କଣ ଜାଣିପାରିବ। ପ୍ରେମରେ ଯଦି ବୁଡ଼ିଗଲ, ଭାସିଗଲ, ତାହେଲେ ଜୀବନ ସରିଗଲା। ଆଉ ଏ ପ୍ରେମ କରିବା ସମୟରେ ଭୁଲିବନି କି ତମେ ଯେତେବେଳେ ପୃଥିବୀକୁ ଆସିଲ, ତମେ ତମର ଯୁବକ ଭାଇ ଭଉଣୀମାନଙ୍କୁ, ଯେତେବେଳେ ତମେ ମାନେ ସମସ୍ତେ ଦୁନିଆକୁ ଆସିଲ, ମୁଁ ବି, ଆମକୁ ସବୁଠୁ ବେଶୀ ପ୍ରେମ କିଏ କରିଥିଲେ? କିଏ କରିଥିଲେ? ଆମ ମାତା ପିତା। ତାଙ୍କୁ ପ୍ରେମ କରିବାଟା କେବେ ଛାଡ଼ିବନି। ତାଙ୍କୁ ପ୍ରେମ ସବୁବେଳେ କରିବ, ସବୁଠୁ ବେଶୀ କରିବ। ସେ ମାନେ ସେ ପୃଥିବୀର କୌଣସି ଭଗବାନଠୁ କମ ନୁହନ୍ତି, ଭଗବାନଠୁ ବଳିକି ଆମ ପାଇଁ କି। ମନ୍ଦିର ଯିବା ଦରକାର ପଡିବନି ଆଜ୍ଞା, ପୂଜା କରିବାକୁ ଦରକାର ପଡିବନି, ଯଦି ପ୍ରତିଦିନ ଆମେ ବାପା ମାଙ୍କର ଯତ୍ନ ନେବା, ତାଙ୍କ କଥା ବୁଝିବା, ଟିକେ ମୁଣ୍ଡିଆ ମାରିବା, ଆଶୀର୍ବାଦ ନେବା। ଆଉ ଲଭ୍ ଇନ୍ ଲଣ୍ଡନ ଡାଇରେକ୍ଟ କହିବି, ଟିଟୁ ଭାଇ ମତେ ବି ଆରମ୍ଭରୁ କହୁଛନ୍ତି କି ଡାଇରେକ୍ଟ ଭାଇ ଟିକେ କୁହନ୍ତୁ, ଯୁବ ସମାଜ ବୁଝିବା ଦରକାର, ଟିକେ ଜାଣିବା ଦରକାର। ଯେମିତି କହିଲି କି ପ୍ରେମରେ ଚେଇଁକି ରୁହ, ବୁଡ଼ିବ ନାହିଁ, ସ୍ୱପ୍ନରେ ଭାସିଯିବ ନାହିଁ, ସେଇଭଳିଆ ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ଜାଣିଛନ୍ତି ନା କମନ ଜିନିଷ କଣ ଜାଣିଛନ୍ତି ଭାଇ? ଭାଇମାନେ ଭଉଣୀମାନେ ଜୋରେ ଆୱାଜ ଦେଇ ଜାଣିଛ ନା ନାହିଁ? ହଁ, ଏଠି କି ଯୁବପିଢିର ନାହାନ୍ତି କି ଭାଇ ଭଉଣୀମାନେ? ସେ ଜୋର ବ୍ୟସ୍ତ ହବନି, ବାପା ମା କେହି ଗାଳି ଦେବେନି, ହଁ କି ନାହିଁ କୁହ? ହଁ, ସେପଟେ ହଁ, ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ସେଥିରେ ବୁଡି ରହିଥିଲେ ସବୁ ସତ ଲାଗେ, ଆଉ ଯଦି ଭାଙ୍ଗିଯାଏ ତାହେଲେ ସବୁ ସତ ବି ମିଛ ଲାଗେ। ହେଲା, ଏଟାକୁ ମନେ ରଖିବ। ଜୀବନରେ ସବୁଠୁ ବେଶୀ ନିଜ ମାତା ପିତାଙ୍କୁ ସମ୍ମାନ ଭଲ ପାଇବା ଦବ। ତାଙ୍କ ସେବା କରିବା ପାଇଁ ତମକୁ ଯଦି କେବେ ବି କୌଣସି ପ୍ରକାରର ବାଧା ବିଘ୍ନ ଆସେ, କିଛି ଖାତିର କରିବା ଦରକାର ନାହିଁ। ବାପା ମାଙ୍କୁ ପୂଜା କରିବ, ପ୍ରାର୍ଥନା କରିବ, କେବେ ଜୀବନ କୋଉଠି ହାରିବ ନାହିଁ। ସମୟ ପରିସ୍ଥିତି ଭଲ ମନ୍ଦ ସବୁବେଳେ ଲାଗି ରହିଥାଏ, ଠିକ ଭୁଲ ଜୀବନରେ ଆସେ, ଭଲ ମନ୍ଦ ଜୀବନରେ ସମସ୍ତଙ୍କର ଚାଲେ, କିନ୍ତୁ ସେଇ ସମୟରେ ହାରିଯିବା କଥା ନୁହେଁ ବା ଧୈର୍ଯ୍ୟ ହବା କଥା ନୁହେଁ। ବାପା ମାଙ୍କର ଯଦି ଆଶୀର୍ବାଦ ଥିବ, କୋଉ ସମୟରେ ଭଗବାନ ତମକୁ କୋଉ ବାଟେ ଉଠେଇ ନେଇ ଆଗକୁ ନେଇ ଚାଲିଯିବେ ତମେ ଜାଣି ବି ପାରିବନି। ଧନ୍ୟବାଦ। Love you all. Love in London and love in Mahanga. Thank you.